ପୁରୁଣା ବଜାର ଅଞ୍ଚଳରେ ଗୁତି ଓରଫ ଜାହିଦ ଖାନଙ୍କ ମଟନ ଦୋକାନକୁ ନେଇ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାରକୁ ଖଣ୍ଡନ କଲେ ସୁଶାନ୍ତ ଦାସ ଓରଫ ବବୁଲ ଦାସ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ 24 ନମ୍ବର ୱାର୍ଡର କାଉନସିଲର ଗୁତିଙ୍କ ମଟନ ଦୋକାନକୁ ନେଇ ସୋସିଆଲ ମିଡିଆରେ କିଛି କୁଚକ୍ରୀ ପୋଷ୍ଟ କରିଥିଲେ ଯେ ଗୋମାଂସ ସହ ଅନ୍ୟ ମାଂସ ମିଶେଇ ବିକୁଛନ୍ତି। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଖଣ୍ଡନ କରିଛନ୍ତି ବବୁଲ ଦାସ। ଏହା ସହ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଗୁତି ଭାଇ ହେଉଛନ୍ତି 24 ନମ୍ବର ୱାର୍ଡ଼ର କାଉନସିଲର। ଯେକୌଣସି ପ୍ରୋବ୍ଲେମ୍ ହୁଏ, ସେ ଯାଇକି ସେଥିରେ ଇଣ୍ଟରଫେୟାର କରନ୍ତି। ସେଦିନ ଯେଉଁ ପ୍ରୋବ୍ଲେମଟା ହେଇଥିଲା ଆପଣ ଜାଣିଥିବେ। ଯାଇକି ଜଷ୍ଟ ସେଠି ଯେଉଁ ପହଞ୍ଚିଛନ୍ତି, ଯେଉଁ ଗୋରୁ ଗାଡ଼ି କେସ୍ ହଉ କି ଯାହା ହଉ, ଯେଉଁ ପହଞ୍ଚିଛନ୍ତି ତାଙ୍କୁ ଫସାଯାଇଛି। ତାଙ୍କୁ କିଛି କୁଚକ୍ରୀ ଗୋଷ୍ଠୀମାନେ ତାଙ୍କୁ ଫସେଇଛନ୍ତି, ଯାହାଦ୍ୱାରା ସେମାନେ ନେକ୍ସଟ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ଏଠି କିଛି ମାଂସ ସହିତ ଅନ୍ୟ ମାଂସ ମିଶା ଯାଉଛି। ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ 50 ବର୍ଷ ଧରି ଆମ ବାପା ବି ଖାଉଥିଲେ ତାଙ୍କ ପାଖରୁ, ତାଙ୍କ ବାପା ବି ବିକ୍ରି କରୁଥିଲେ, ଆମ ବାପା ବି କିଣିକି ଖାଇଛନ୍ତି। କିନ୍ତୁ 50 ବର୍ଷ ଧରି ସେ ଦୋକାନ ଚାଲିଛି ତାଙ୍କର, କିଛି ତାଙ୍କ ନାଁରେ କିଛି ବି କମ୍ପ୍ଲେନ୍ ନାହିଁ। କିନ୍ତୁ ଏ ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଏଥି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ପ୍ରଶାସନକୁ ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଭଦ୍ରକ ହେଉଛି ଭାଇଚାରାର ସହର, ପୁରୁଣା ବଜାର ହେଉଛି ସେଥିରୁ ନିଆରା। ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଚାହୁଁଛନ୍ତି ଆମର ଭାଇଚାରାକୁ ନଷ୍ଟ କରିବା ପାଇଁ, ସେ କଦାପି ନଷ୍ଟ କରିପାରିବେନି। ଭାଇଚାରା ରହିଛି, ରହିବ ଏବଂ ରହି ଆସିବ। ଆପଣ ଦେଖିବେ, କିଛି ଦିନ ଭିତରେ ଆମର ଗଣେଶ ପୂଜା ଅଛି, ସେଠିରେ ବି ଆମର ଭାଇଚାରା ଆପଣମାନେ ଦେଖିବେ, କିଛି ଅସୁବିଧା ନାହିଁ। ଏବଂ ଗୁତି ଭାଇ ସାମ୍ନାରେ ଆପଣଙ୍କ ସାମ୍ନାରେ ଛେଳି କାଟିକି ବିକ୍ରି କରୁଛନ୍ତି, ଆପଣ ଆସିକି ବସିକି ଅନୁଧ୍ୟାନ କରିପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଗୁତି ଭାଇ ପାଖରୁ ମାଂସ ନିଅନ୍ତୁ, ନିଃସନ୍ଦେହ ଭାବରେ ଆପଣ ନେଇକି ଯାଇପାରିବେ। ଧନ୍ୟବାଦ।
ଏ ଅଞ୍ଚଳର ବାସିନ୍ଦା। ଆଜିକି ଦୀର୍ଘ ବର୍ଷ ହେଲା ଆମେ ଏଠି ବସବାସ କରୁଛୁ। ତାପରେ ଆଜିକାର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଗୁତିର ମାଂସ ବେପାରକୁ ନେଇ ତାଙ୍କର ଯେଉଁ ଭୁଲ ତଥ୍ୟ ସାମ୍ନାକୁ ଆସିଛି, ସେଥିପାଇଁ ଆପଣମାନଙ୍କୁ ଆଜି ଡାକିଛୁ। ଏହାର ସତ୍ୟଟା ମାନେ ଧରାଯାଉ। ଆଉ ଇଏ ଯାହା କରିଛି ବା ଯାହା କରୁଛି, ଏଇଟା ଗୋଟେ ମିଥ୍ୟା ଅପପ୍ରଚାର ଚାଲିଛି। ସେଥିପାଇଁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେହେତୁ ଇଏ ଆଜକୁ ମାନେ ମୋ ଜାଣିବାରେ 50 ବର୍ଷରୁ ଅଧିକା ଏ କାରବାର କରୁଛି, ଯେଉଁଟାକି ସେତେ ପର୍ଯ୍ୟନ୍ତ ଆମେ 50 ବର୍ଷ ଭିତରେ ଏରକମ କେବେ ନଜରକୁ ଆସିନି। ଏବେ ଏଇ ସୋସିଆଲ ମିଡ଼ିଆ 8 ଦିନ ତଳେ କି 10 ଦିନ ଭିତରେ ଯେଉଁ ମିଛ ପ୍ରଚାର ଚଲେଇଛି, ସେଇଥିପାଇଁ ଆମେ ଆପଣଙ୍କୁ ଏ ବିଷୟରେ ଡାକିଛୁ। ଏହାର ସତ୍ୟତା ସାମ୍ନାକୁ ଆସିବ।
ଆପଣ ଆଇନ ଆଶ୍ରୟ ନେଲେଣି କି ନେବେ?
ନା, ଆମେ ଆଇନର ଆଶ୍ରୟ ନେଇନୁ। ଆପଣମାନଙ୍କୁ ଆଜି ଡାକିଛୁ। ଡାକି ସାରିଲା ପରେ, ଆପଣଙ୍କର ସାମ୍ବାଦିକ ପ୍ରେସ୍ ମିଟ୍ ପରେ ଆମେ ଆଇନକୁ ଆଶ୍ରୟ ନେବୁ।
Bureau report, Odisha News 18।